ସ୍ବାଧୀନତା ଦିବସ ଅବସରରେ ବେଣ୍ଟକାରରେ ଏକ ନୂତନ ମୋବାଇଲ ସୋରୁମ ଉଦ୍ଘାଟନ। 78ତମ ସ୍ବାଧୀନତା ଦିବସ ଅବସରରେ କଟକ 42 ମୌଜା ବେଣ୍ଟକାର ସ୍ଥିତ ଗ୍ରାମ୍ୟ ବ୍ୟାଙ୍କ ସାମ୍ନାରେ ଏକ ନୂତନ ମୋବାଇଲ ସୋରୁମ ରଜନୀକାନ୍ତ ସାହୁ ଓରଫ ଜୁଲୁ ଭାଇଙ୍କ ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ସୋରୁମ ମାଲିକ, ତାଙ୍କ ବଡ଼ ଭାଇ ଓ ଯାତ୍ରା ଜଗତର ବିଶିଷ୍ଟ କଳାକାର ପୀୟୁଷ ତ୍ରିପାଠୀ ଯୋଗ ଦେଇଥିଲେ। ସୋରୁମର ମୁଖ୍ୟ ଆକର୍ଷଣ ଥିଲା ଯେ ଆମ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏକ ଜଗନ୍ନାଥଙ୍କ ଫଟୋ ଓ ପରିବେଶ ସୁରକ୍ଷା ପାଇଁ ବୃକ୍ଷ ଗ୍ରାହକମାନଙ୍କୁ ପ୍ରଦାନ କରିଥିଲେ। ଗ୍ରାହକମାନେ କିପରି ସୁବିଧା ଓ ସୁଲଭ ମୂଲ୍ୟରେ ଜିନିଷ ପାଇବେ ତାହା ପ୍ରତିଶ୍ରୁତି ଦେଇଥିଲେ। ଏପରି କାର୍ଯ୍ୟକ୍ରମରେ ଗ୍ରାହକ ବହୁ ଖୁସି ଥିବା ଦେଖିବାକୁ ମିଳିଥିଲା।
ନ୍ୟୁ ହେଲ୍ପଲାଇନ୍ର ପ୍ରୋପ୍ରାଇଟର। ମୋର ନୂଆପଡ଼ାରେ ଗୋଟେ ଦୋକାନ ଥିଲା, ଯେଉଁଟାକି ବଡ଼ ଭାଇ ଆମର ଆରମ୍ଭ କରିଥିଲେ। ଆମେ ଦୋକାନ ପ୍ରାୟ 2003 ମସିହାରୁ ଆରମ୍ଭ କରିଛୁ। 400 ଟଙ୍କାରେ ଯେଉଁଠିକି ଦୋକାନ ଆରମ୍ଭ ହେଇଥିଲା, ଯେଉଁଠିକି ଆମେ telephone bill, electric bill payment କରି ପଇସା ପାଉଥିଲୁ କଷ୍ଟମରଙ୍କ ଠାରୁ। ତାପରେ ଆସ୍ତେ ଆସ୍ତେ ରିଚାର୍ଜ କଲୁ। ରିଚାର୍ଜ ପରେ ମୋବାଇଲ ଆସିଲା, ମୋବାଇଲ ବି କଲୁ। ଏବେ 7-8 ବର୍ଷ ହେଲାଣି, ଯେହେତୁ ସ୍ମାର୍ଟଫୋନ୍ର ଦୁନିଆ ହେଲାଣି, ଆମେ ସ୍ମାର୍ଟଫୋନ୍ରେ ବି ଇମ୍ପ୍ରୁଭ୍ କରିଛୁ। ଗୋଟେ ଦୋକାନ କରିଛି ନୂଆପଡ଼ାରେ, ଯେଉଁଟାକି 20 ବର୍ଷ ହେଲାଣି। ଏବେ ସେ ଦୋକାନ ଇମ୍ପ୍ରୁଭ୍ ହେଇଛି, କଷ୍ଟମର ମାନେ ମୋତେ ସାଥ ଦେଇଛନ୍ତି। ଯେହେତୁ ମୋର ବ୍ୟବହାର ଯାହା ଅଛି, ତା ସହିତ ମୋର ସାଙ୍ଗରେ ଯେତେକ ମୋର ପ୍ରମୋଟର ଭାଇମାନେ ଅଛନ୍ତି, ମୋ ସାନ ଭାଇମାନେ ଅଛନ୍ତି, ସବୁ କମ୍ପାନୀର ଚାକିରି କରିଛନ୍ତି, ମୋ ପାଖରେ ବି କିଛି ଜଣ ଅଛନ୍ତି, ସେମାନଙ୍କର ବ୍ୟବହାର ବି ମୋରି ଭଳିଆ। ଆଉ ସମସ୍ତ କଷ୍ଟମରକୁ ସେ ବ୍ୟବହାର ଭଲ ଲାଗିଛି, ସେଥିପାଇଁ ସେମାନେ ଆମ ପାଖକୁ ଆସନ୍ତି। ଆଉ ଡିସକାଉଣ୍ଟ ସବୁ ଦୋକାନରେ ମିଳୁଛି, ଆମର ବି ମିଳେ, ଯାହା ନର୍ମାଲ ଡିସକାଉଣ୍ଟ। ଆଉ ସେ ଯେଉଁ ଗିଫ୍ଟ ଆମେ ସବୁ ଦିଆହେଉଛି, ନେକ୍ ବ୍ୟାଣ୍ଡ ହଉ, ସବୁ ବହୁତ ଜିନିଷ ଗିଫ୍ଟ ଦିଆହେଉଛି। ବହୁତ ଜାଗାରେ 10ଟା ଗିଫ୍ଟ, 15ଟା ଗିଫ୍ଟ, ଯେଉଁଟାକି ଆମେ ଦେଇପାରୁନାହୁଁ, କାରଣ ସେ ଗିଫ୍ଟରେ ତାର ଚାହିଦା କଷ୍ଟମର ବୁଝୁନାହାନ୍ତି। ସେ କଷ୍ଟମର ସେ ଯେଉଁ ଗିଫ୍ଟ ଦିଆହେଉଛି, ଦୋକାନରେ ଯାଇ କେତେବେଳେ କିଣିବାକୁ ଗଲେ ସେ ଜିନିଷ କେବେ କେହି କିଣନ୍ତିନି, କିନ୍ତୁ ଗିଫ୍ଟରେ ସେଇ ଜିନିଷକୁ ସେମାନେ ଆକ୍ସେପ୍ଟ କରୁଛନ୍ତି। ଆମେ କିନ୍ତୁ କିଛି ନିଆରା ଜିନିଷରେ ଗିଫ୍ଟ କରିଛୁ, ଯେମିତିକି ଆମର ଗୋଟେ ପ୍ରଭୁ ଜଗନ୍ନାଥ, ଆମ ଜଗତର ନାଥ ଜଗନ୍ନାଥ, ଏଇଟା ଆମେ ତାକୁ ଦେଉଛୁ ଗୋଟେ ଗିଫ୍ଟ। ଏଇଟା ଆମର ଯେହେତୁ ବୃକ୍ଷରୋପଣ ପାଇଁ ଆପଣ ଦେଖୁଥିବେ ସବୁଆଡ଼େ ମେସେଜ ଚାଲିଛି, ବୃକ୍ଷରୋପଣ କରନ୍ତୁ। ଆମେ ଗୋଟେ ମୋବାଇଲରେ ଗୋଟେ ବୃକ୍ଷ ଆଟଲିଷ୍ଟ ଦେଉଛୁ। ଏଇଟା ଇନଡୋରରେ ବି ରଖିପାରିବେ, ଯେଉଁଟାକି ଲୋକମାନେ 7-8 ଦିନରେ ପାଣି ଦେଇକି ବି ଗଛକୁ ବଞ୍ଚେଇକି ରଖିପାରିବେ। ସେଇ ପ୍ରୟାସରେ ଆମେ ଏଠି ଗୋଟେ 42 ମୌଜାରେ ଗୋଟେ ନୂଆ ଦୋକାନ କରିଛୁ। ଆଶା କରୁଛି ଯେମିତି ଲୋକମାନଙ୍କର ଭଲ ପାଇବା ରହିବ, ଫାଇନାନ୍ସ ହେଇପାରିବ।
ନମସ୍କାର, ମୁଁ ଆପଣଙ୍କର ପୀୟୁଷ, ଛୋଟିଆ କଳାକାରଟିଏ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ।
କ'ଣ କହିବା, ଆଜି ଦୋକାନ ଓପନିଂ ହେଇଛି ମୋବାଇଲର?
ଦୋକାନ ଓପନିଂ ବିଷୟରେ କ'ଣ ଆଉ ଅଧିକା କହିବି? ଜୁଲୁ ଭାଇ ମୋ ବଡ଼ ଭାଇ, ଆମର ଘର ପାଖରେ ଭାଇଙ୍କ ଦୋକାନ ହେଲ୍ପଲାଇନ୍। ଆମର ତ ସବୁବେଳେ ସେଇଠି ବସା ଉଠା, ସେଇଠି ସବୁବେଳେ ଆମର ତ ସବୁ କାମ ସେଇଠି ହୁଏ। ଆଉ ଭାଇଙ୍କର ଏଇଟା ନୂଆ ଦୋକାନ ଆଜି କରିଛନ୍ତି ବେଣକାର ଛକରେ, ନ୍ୟୁ ହେଲ୍ପଲାଇନ୍, ସେଇଠିକି ଆସିଛି। ପରିବେଶ ତ ବହୁତ ଭଲ ଲାଗୁଛି। ଭଗବାନଙ୍କୁ ଡାକିବି ଯେମିତି ସେଠି ବି ଭଲରେ ଚାଲିଛି, ତାଠୁ ଭଲରେ ଏଠି ଚାଲିବ।
ମୋ ନାଁ ହେଉଛି ରାଜୀବ ନାୟକ। ମୁଁ ନାରାୟଣ ସ୍କୁଲ ପାଖରେ ରହେ। ଜୁଲୁ ଦୋକାନ ସହିତ ମୋର 15 ବର୍ଷ ସହିତ ଜଡ଼ିତ। ମୁଁ ଆଗରୁ ବି ସର୍ଭିସ୍ ପାଇଛି, ତ ସେଥିପାଇଁ ଜୁଲୁ ଭାଇ ଗୋଟେ ନୂଆ ଓପନିଂ କଲେ ବେଣ୍ଟକାରରେ, ଆଉ ସେଥିପାଇଁ ଆଜି ବି ଆସିଥିଲି। ଦୁଇଟି ମୋବାଇଲ ନେଉଛି। ଯେହେତୁ ଜୁଲୁ ଭାଇ ସହିତ ସମ୍ପର୍କ 15 ବର୍ଷ ଭିତରେ, ଆଉ ମୋବାଇଲର ସର୍ଭିସଠୁ ଆରମ୍ଭ କରି ସବୁ ଜିନିଷରେ ମୁଁ ସାଟିସ୍ଫାଇ ବୋଲି, ତ ଆଜି ବି ଆସିଥିଲି ଦୋକାନକୁ, ମୋବାଇଲ ଦୁଇଟା ନେଇକି।
ଗୋଟେ ନିଆରା ପ୍ରୟାସ।
ଜଗନ୍ନାଥଙ୍କର ଫଟୋ ମଧ୍ୟ।
ସେଇ ନିଆରା ପ୍ରୟାସ ଯୋଗୁଁ ଜୁଲୁ ଭାଇ ଆଜି ଗୋଟାଏ ଦୋକାନରୁ ତିନିଟା ଦୋକାନକୁ ଯାଉଛନ୍ତି କରିବା ପାଇଁ। ଏଇଟା ସେକେଣ୍ଡ, ଆଉ ଗୋଟେ ବି ଦୋକାନ ଅପକମିଂ ଡେଜ୍ରେ ଆସୁଛି। ତ ସେଇ ନିଆରା ପ୍ରୟାସ ଜାରି ରହିବ ଜୁଲୁ ଭାଇର। ଆଉ
ଅମିତ ମିଶ୍ର, ଆସିଷ୍ଟାଣ୍ଟ ପ୍ରଫେସର କାମ କରେ ଏବଂ ନୂଆପଡ଼ା ଅଞ୍ଚଳରେ ଆମେ ରହୁ। ଏ ବିଷୟରେ ମୁଁ ଭାଇଙ୍କ ସହ ଅଳ୍ପ ଦିନର ପରିଚୟ, କିନ୍ତୁ ଅନ୍ୟମାନଙ୍କଠୁ ଶୁଣିକି ମୁଁ ଆଜି ଆସିଛି ଏଠିକି। ଆଉ ପ୍ରଥମ କଥା ହେଉଛି ଗୋଟିଏ, ଆଜି ଆସିଲା ପରେ ବି ଅନୁଭବ କରୁଛି ଯେ କିନ୍ତୁ ଭାଇଙ୍କ ବ୍ୟବହାର ବା ତାଙ୍କ ପ୍ରତ୍ୟେକ ମେମ୍ବରଙ୍କର ବ୍ୟବହାର ହିଁ ପ୍ରଥମେ ଆମକୁ ଆକର୍ଷିତ କରିଛି ଏଠିକି। ଏବଂ ପରବର୍ତ୍ତୀ କଥା ହେଉଛି, ମୁଁ ଶୁଣିଛି ସର୍ଭିସ୍ ବିଷୟରେ, ସର୍ଭିସ୍ ମଧ୍ୟ ବହୁତ ଭଲ ଆଉ ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ। ଆଉ ଆମେ ବି ଭଗବାନଙ୍କର ଆଜିର ଏଇ ପବିତ୍ର ଦିବସ ଗୋଟେ, ଆଜି ସ୍ୱାଧୀନତା ଦିବସ, ଏଥିରେ ବି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ନିହାତି ଭାବରେ ଏଇ ଯେଉଁ ଦୋକାନ ସକ୍ସେସ୍ ମିଳୁ ବୋଲି।
ସମସ୍ତେ ମୋବାଇଲ କିଣନ୍ତି, ଇଏ ମଧ୍ୟ ଗିଫ୍ଟ ଦେଉଛନ୍ତି। ଯେଉଁ ଗିଫ୍ଟରେ ଆପଣ କ'ଣ କ'ଣ ପାଇଛନ୍ତି ଏବଂ ଯେଉଁ ଗଛ ଦେଉଛନ୍ତି, ତା ଦେହରେ ଆପଣ କେମିତି କେତେ ଖୁସି ଅଛନ୍ତି କହିବେ?
ଏଠି ମଧ୍ୟ ଗୋଟେ ନୂଆ ପ୍ରୟାସ ଆଜି ମୁଁ ଦେଖିଲି।
ଯେ ଆମେ ସମସ୍ତ ମୋବାଇଲ କିଣିବା, ପଇସା ଦେବା, ମୋବାଇଲ କିଣିବା, ସର୍ଭିସ୍ ପାଇବା, ତା ସହିତ ଗୋଟେ ପ୍ରୟାସ ରହିଛି ଜଗତନାଥ ଜଗନ୍ନାଥଙ୍କ ଫଟୋ ସହିତ ଗୋଟେ ଗଛ। ଆଜି ଯଦି ଆମର ବାୟୁମଣ୍ଡଳ ପ୍ରଦୂଷଣ ହେବା ସବୁର କାରଣ ତ ଆପଣମାନେ ଜାଣିଛନ୍ତି ସମସ୍ତେ, କିନ୍ତୁ ଏଇ ଯେଉଁ ଛୋଟିଆ ପ୍ରୟାସଟେ, ଗୁଣ୍ଡୁଚି ମୂଷା ଭଳି ପ୍ରୟାସଟେ କରାଯାଇଛି ଏଠି, ଏହା ନିଶ୍ଚିତ ଭାବେ।
କଟକ ସଦରରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, BE news Odisha.